ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,49,212କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,24,87,519। ସୁସ୍ଥ ହୋଇଛନ୍ତି 3,14,23,343 ଜଣ। ପୁରୀରେ ମହଙ୍ଗା ପଡ଼ିଲା ବେଆଇନ ବାଲି ଚାଲାଣ। 14ଟି ଟ୍ରକ୍, ଟ୍ରାକ୍ଟର, ଟିପର ଜବତ କରାଯିବା ସହ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ମଧ୍ୟରେ 8 ଜଣ ଗାଡ଼ି ଡ୍ରାଇଭର ଓ 3 ଜଣ ଗ୍ରାମବାସୀ। କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ, 80 ଅଧିକାରୀଙ୍କ ସହ 4 ପ୍ଲାଟୁନ୍ ହୋମଗାର୍ଡ ନିୟୋଜିତ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ, ଶକ୍ତିପୀଠମାନଙ୍କରେ ନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ବେଳାଭୂମିରେ ମନମୋହୁଛି ବାଲୁକା କଳା। ଆଇପିଏଲ୍ ମହାସମର, ଚେନ୍ନାଇକୁ 10 ୱିକେଟ୍ରେ ହରାଇ ମୁମ୍ବାଇ ବିଜୟୀ। ଆଜି ଡବଲ ଟକ୍କର, କେକେଆର୍ ସହ ଦିଲ୍ଲୀ ଓ ପଞ୍ଜାବ ସହ ହାଇଦ୍ରାବାଦର ମହାମୁକାବିଲା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।